କଳିଙ୍ଗ ସମାଚାର।
ଇଫ୍କୋର ଜ୍ୟୋତି ଲେଡିଜ୍ କ୍ଲବ ସଦାସର୍ବଦା ଆଶ୍ରମ, ବୃଦ୍ଧାଶ୍ରମ ଏବଂ ବିଦ୍ୟାଳୟଗୁଡ଼ିକୁ ସହାୟତା ପ୍ରଦାନ କରିଆସୁଛି। ଏହି ପରିପ୍ରେକ୍ଷୀରେ ଜ୍ୟୋତି ଲେଡିଜ୍ କ୍ଲବ ପକ୍ଷରୁ ଜଗନ୍ନାଥ କଲୋନୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପିଲାଙ୍କୁ ସ୍କୁଲ କିଟ୍ ବଣ୍ଟନ କରାଯାଇଥିଲା। ଏହି କିଟ୍ରେ ସ୍କୁଲ ବ୍ୟାଗ୍, ଟିଫିନ୍ ବକ୍ସ, ପାଣି ବୋତଲ, ପେନ୍ସିଲ୍, ପରୀକ୍ଷା ବୋର୍ଡ, ଜ୍ୟାମିତି ବକ୍ସ, ନୋଟବୁକ୍, ରଙ୍ଗ ବକ୍ସ ଆଦି ରହିଥିଲା। ସ୍ୱଚ୍ଛ ପାଣି ପାଇଁ କ୍ଲବ ପକ୍ଷରୁ ସ୍କୁଲକୁ ୱାଟର ଫିଲ୍ଟର ପ୍ରଦାନ ମଧ୍ୟ କରାଯାଇଥିଲା। ଏହାଦ୍ୱାରା ବିଶେଷ କରି ବସ୍ତି ଅଞ୍ଚଳର ପିଲାମାନେ ଉପକୃତ ହେବେ। ଜ୍ୟୋତି କ୍ଲବର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ମୌଳିକ ସୁବିଧାରୁ ବଞ୍ଚିତ ହେଉଥିବା ପିଲାଙ୍କୁ ସହାୟତା ପ୍ରଦାନ କରାଯିବା। ଗରିବ ପିଲାଙ୍କୁ ଶିକ୍ଷାରେ ସର୍ବଦା ସହାୟତା ପ୍ରଦାନ ପାଇଁ ପ୍ରୟାସରତ ଥାଏ ଜ୍ୟୋତି ଲେଡିଜ୍ କ୍ଲବ। ସମାଜକୁ ସାହାଯ୍ୟ ପ୍ରଦାନ କରିବାରେ ଅଗ୍ରଣୀ ଭୂମିକା ଗ୍ରହଣ କରିଥାଏ ଜ୍ୟୋତି ଲେଡିଜ୍ କ୍ଲବ। ଉକ୍ତ କାର୍ଯ୍ୟକ୍ରମ ପରିଚାଳନାରେ ଜ୍ୟୋତି ଲେଡିଜ୍ କ୍ଲବର ସଭାପତି ମମତା ବେନ୍ ପଟେଲ, ଶାଶୀ ଗୋଏଲ, ଶ୍ରୀମତୀ ଅମ୍ବିକା ଶର୍ମା, ଶ୍ରୀମତୀ ସନ୍ଦୀପ ରଥ, ଶ୍ରୀମତୀ ରୁମା ମଙ୍ଗଲମୂର୍ତ୍ତିଙ୍କ ସହ ଇଫ୍କୋର ପ୍ରଶାସନିକ ଅଧିକାରୀ ପ୍ରସନ୍ନ କୁମାର ବେହୁରାଙ୍କ ସକ୍ରିୟ ଯୋଗଦାନ ଥିଲା।